କୁ ଗ୍ରାସ କରୁଛି ମନ୍ଦାବସ୍ଥା। ମହାମାରୀ ପରେ ରୁଷ ୟୁକ୍ରେନ ଯୁଦ୍ଧ ଆଣିଦେଲା ଆର୍ଥିକ ସଙ୍କଟ। ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ। ଅଶୋଧିତ ତୈଳ ଦର ବୃଦ୍ଧି ଚାପରେ ବିଶ୍ୱ ବଜାର। ମନ୍ଥର ଆର୍ଥିକ ଗତିବିଧି ଆଣିପାରେ ବଡ଼ ବିପତ୍ତି। କଥା ଗୋଟିଏ, କାମ ଗୋଟିଏ। ବିଜୁଳି କାଟକୁ ନେଇ ଏମିତି ନୀତି ଆପଣାଇଲେ ବିତରଣ କମ୍ପାନୀ। କଟୁଛି ବିଜୁଳି, ହେଲେ ମାନୁନାହିଁ କମ୍ପାନୀ। ଷ୍ଟାଣ୍ଡିଂ କମିଟି ବୈଠକରେ ବିତରଣ କମ୍ପାନୀକୁ ପ୍ରଶ୍ନ ବାଣରେ ଘେରିଲେ ବିଧାୟକ। ସଚିବ କହିଲେ, ପରିଚାଳନାଗତ କାମ ପାଇଁ କଟୁଛି ବିଦ୍ୟୁତ୍। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜକୁ ନେଇ ବିବାଦରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। ଦରମା ପାଉନାହାନ୍ତି କର୍ମଚାରୀ, କଲେଜ ସମ୍ମୁଖରେ ଧାରଣା। କହିଲେ, କଲେଜ ଟଙ୍କାରେ ଅଏସ କରୁଛନ୍ତି ପ୍ରୟାସକାନ୍ତି। ନାଁରେ ରହିଛି 14 ଦାମୀ ଗାଡ଼ି, ଏକାଧିକ କୋଠା। ବଦଳିଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠର ରୂପ। ସ୍ନାନ ମଣ୍ଡପ, ଦୀପଘର, ପ୍ରଶାସନିକ ଭବନର ଉଦ୍ଘାଟନ କଲେ ନବୀନ। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ସାଜିଲେ ମୁଖ୍ୟମନ୍ତ୍ରୀ। 117 କୋଟିରୁ ଅଧିକ ଟଙ୍କାରେ ବ୍ୟୟ ହେଉଛି ମନ୍ଦିର ରୂପାନ୍ତରଣ। ବନ୍ଦ ହେଉନି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଲାଗି ରହିଥିବା ବିବାଦ। ଏମାର ମଠରୁ ସିଂହ ମୂର୍ତ୍ତି ମିଳିବା ପରେ ଦିଲ୍ଲୀରେ ପୁଣି କମ୍ପିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ପ୍ରଶ୍ନ କରିଲେ, ଖନନ ପୂର୍ବରୁ କାହିଁକି କରାଯାଇ ନଥିଲା ଜିପିଆର୍ଏସ୍? ବିଜେଡି ବିଧାୟକ କହିଲେ, ସବୁ ହାସ୍ୟାସ୍ପଦ। ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରଥ ଖଳାରେ ରଥ ଗଢୁଛନ୍ତି ଉଚ୍ଚଶିକ୍ଷିତ। କହିଲେ, ସେବାୟତଙ୍କ ପାଇଁ ମହାପ୍ରଭୁ ଓ ମହାପ୍ରଭୁଙ୍କ ପାଇଁ କାମ ସବୁଠୁ ଆଗ। ଡାକରା ଆସିଲେ ହୋଇଯାଆନ୍ତି ହାଜର।